ଭାରତବର୍ଷରେ ଯଦି ବେକାରୀ ଦେଖିବାକୁ ଅଛି, କଂଗ୍ରେସ ସେ 60 ବର୍ଷ ଦେଖନ୍ତୁ, ଯେତେବେଳେ ସେମାନେ ଅନେକ ପ୍ରତିଶ୍ରୁତି ଦେଇଥିଲେ ଯୁବକ ଯୁବତୀଙ୍କ ପାଇଁ, କିନ୍ତୁ କିଛି କରିନଥିଲେ। ଅପରପକ୍ଷରେ ଯେଉଁ ପ୍ରକାର ଭାବରେ ନିଯୁକ୍ତିର ସୁଯୋଗ ରାଜ୍ୟ ସରକାର ସୃଷ୍ଟି କରିଛନ୍ତି ଏବଂ ନିଯୁକ୍ତି କଣ୍ଟିନ୍ୟୁଅସଲି ସେଟା ସରକାରୀ କ୍ଷେତ୍ରରେ ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ହେଉ କରାଯାଉଛି, ତାକୁ ଦେଖିକିରି କଂଗ୍ରେସ ଦଳ କୌଣସି ନା କୌଣସି ଜାଗାରେ ଭୟଭୀତ ଏବଂ ଈର୍ଷାନ୍ୱିତ। ଯଦି ସତ୍ସାହସ ଅଛି, 2004ରୁ 2014 କଂଗ୍ରେସ କେନ୍ଦ୍ରରେ ଥିଲା, କେତେ ନିଯୁକ୍ତି ସୃଷ୍ଟି କରିଛନ୍ତି କହିପାରିବେ କି? ଆଜି ପର୍ଯ୍ୟନ୍ତ ତାର ଡାଟା, ତାର ସ୍ୱତଃପ୍ରବୃତ୍ତତା କଂଗ୍ରେସ ଦେଇପାରିଲା ନାହିଁ। ଅପରପକ୍ଷରେ ଯୁବକ ଯୁବତୀଙ୍କ ପାଇଁ ଦକ୍ଷତା ବିକାଶ କ୍ଷେତ୍ରରେ 9 ଲକ୍ଷ ଯୁବକ ଯୁବତୀଙ୍କୁ ଓଡ଼ିଶା ସରକାର ଦକ୍ଷତା ବିକାଶ କରେଇଛନ୍ତି ଏବଂ ଭାରତବର୍ଷରେ 1 ନମ୍ବର ରାଜ୍ୟ ଭାବରେ ପରିଗଣିତ ହୋଇଛନ୍ତି। କେନ୍ଦ୍ର ସରକାର ପୁରସ୍କୃତ ମଧ୍ୟ କରିଛନ୍ତି। ଏଇଟା କ'ଣ ଭୁଲ କି?